କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ନିଆଁ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଭବାନୀପାଟଣା ଶହୀଦ ରେଣ୍ଡୋମାଝୀ ସରକାରୀ ମେଡିକାଲ କଲେଜ ତଥା ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଏମ୍ସିଏଚ୍ କୋଠାର ଚତୁର୍ଥ ମହଲାରେ ହଠାତ୍ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ନିଆଁ ଦେଖି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଚିତ୍କାର କରିଥିଲେ। ଜୋରରେ ନିଆଁ ଲାଗି ଧୂଆଁ ହେବା ପରେ ବହୁ ପ୍ରସୂତି ଓ ଗର୍ଭବତୀ ମହିଳା ତଳକୁ ଚାଲି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ଭବାନୀପାଟଣା ଟାଉନ ଥାନା ପୋଲିସ ପହଞ୍ଚି ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ମେଡିକାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଏମ୍ସିଏଚ୍ ବିଲ୍ଡିଂରେ ରାତି 12ଟା 10 ମୋତେ ସୂଚନା ମିଳିଲା, ସର୍ଟ ସର୍କିଟ୍ରେ ଲାଗିଛି ନିଆଁ। ଆମେ ଦୌଡ଼ିକି ଆସିଲୁ, ଫାୟାରକୁ ଡାକିଲୁ। ସବୁ ପେସେଣ୍ଟ ସେଫ୍ ଅଛନ୍ତି। ପେସେଣ୍ଟ ସବୁ ସେ 4 ନମ୍ବର ଫ୍ଲୋର୍ ଆମେ ଖାଲି କରିଦେଇଛୁ। ଅନ୍ୟ ଫ୍ଲୋରରେ ବି ଜାଗ୍ରତ ହେଇକି ଲୋକ ଅଛନ୍ତି। ସେଟା ଡରିବାର କିଛି ନାହିଁ, ବହୁତ ଭଲ ଅଛି। ନିଆଁ ଲିଭା ସରିଲାଣି। ଏଇଟା 4 ନମ୍ବର ଫ୍ଲୋରରେ ଲାଗିଲା। ଏଇଟା ଗୋଟେ କଲବେଲ୍ ସୁଇଚ୍ ଲାଗିଛି ପ୍ରତି ବେଡ଼୍ ପାଇଁ। ସେଟା ଲାଗିବାର ମଧ୍ୟ ବେଶୀ ଦିନ ନୁହଁ, ମାତ୍ର ନୂଆ ଲାଗିଛି, 6-8 ମାସ ହେଲା। ସେଥିରୁ ବେଡ଼୍ ନମ୍ବର 39, 40ରେ ହଠାତ୍ କଲ୍ ବେଲ୍ ବାଜିଲା। ଦିଦି ଦୌଡ଼ି ଆସିବାର, "ତମେ ମୋତେ କଲ୍ ବେଲ୍ ବଜେଇଥିଲ କି?" ନା, ନାଇଁ, ବଜେଇନୁ। ସେଠୁ ଦିଦି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, "ସାର୍, ବୋଧେ କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି।" ତାପରେ 5 ମିନିଟ୍ ପରେ ଶୁଣିଲା ବେଳକୁ, "ସାର୍, ନିଆଁ ଲାଗିଯାଇଛି।" ସେଥିଲାଗି ନିଶ୍ଚିନ୍ତ ଭାବରେ କୌଣସି ଜାଗାରେ ତ୍ରୁଟି ରହିଛି ଇଲେକ୍ଟ୍ରିକ୍ କରେଣ୍ଟର, ମାନେ ତାରର ସର୍ଟ ସର୍କିଟ୍ ହେଇଛି ବୋଲି ଆଶା କରାଯାଏ। ଏବେ ଦେଖିଲା ପରେ ଜଣାପଡ଼ିବ, ଫାୟାର ବ୍ରିଗେଡ଼ ଦେଖିଲେ ଜଣାପଡ଼ିବ। ସବୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ପଳେଇ ଆସିଛନ୍ତି, କେହି ଆଉ ସେ ଫ୍ଲୋରରେ ନାହାନ୍ତି। ଟୋଟାଲ ଫ୍ଲୋର ଖାଲି। ତା ଉପର ଫ୍ଲୋର ମଧ୍ୟ, 5 ନମ୍ବର ଫ୍ଲୋରକୁ ମଧ୍ୟ କେବିନ୍ ଥିଲା, ତାକୁ ମଧ୍ୟ ଆମେ ଖାଲି କରିଦେଇଛୁ। କାଳେ କିଛି ଅସୁବିଧା ହେବ ବୋଲି ତାକୁ ଆଗୁଆ ଖାଲି କରିଦେଇଛୁ।
ତେବେ କୌଣସି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କେହି ଆହତ ହୋଇନାହାନ୍ତି। ସମସ୍ତେ ଠିକ୍ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।